ଆଜି ବଲାଙ୍ଗୀର ସହରର ରେଳ ଷ୍ଟେସନ ଖେଳ ପଡ଼ିଆରେ 2 ଦିନ ଧରି ହେଉଥିବା ଟୁର୍ଣ୍ଣାମେଣ୍ଟର ଶୁଭାରମ୍ଭ କରିଥିଲେ କୋଠାବାଡ଼ି ଅଧ୍ୟକ୍ଷ କଲିକେଶ ନାରାୟଣ ସିଂଦେଓ ଏବଂ ପୌରାଧ୍ୟକ୍ଷ ଲେଖା ସାହୁ। ଫାଇନାଲ ଖେଳରେ ଯୋଗ ଦେଇଥିଲେ କଂଗ୍ରେସ ଦଳର ଆଶାୟୀ ବିଧାୟକ ପ୍ରାର୍ଥୀ ସମରେନ୍ଦ୍ର ମିଶ୍ର ଓ ବରିଷ୍ଠ ଆଇନଜୀବୀ ତଥା ଖେଳପ୍ରେମୀ ଶ୍ରୀକର ମିଶ୍ର, ଗୋପାଳଜୀ ପାଣିଗ୍ରାହୀ ସହିତ ଅନେକ ସମ୍ମାନିତ ବ୍ୟକ୍ତି। ଉକ୍ତ ଖେଳଟି ଆଠଟି ଦଳ ମଧ୍ୟରେ ପ୍ରତିଯୋଗିତା ହୋଇଥିଲା ଏବଂ ଶେଷରେ ବଲାଙ୍ଗୀରର ପ୍ରୋଗ୍ରେସିଭ୍ କ୍ଲବ ପ୍ରଥମ ସ୍ଥାନ ଗ୍ରହଣ କରିଥିବା ବେଳେ ସୋନପୁରର MMFC ରନର କପ୍ ହାସଲ କରିଥିଲେ। ଏହି ପ୍ରତିଯୋଗିତାରେ ଦୀର୍ଘ 6 ଫୁଟ ଉଚ୍ଚତା ବିଶିଷ୍ଟ ଦୁଇଟି କପ୍ ପୁରସ୍କୃତ କରିଥିବା ଦେଖି ଲୋକେ ଆଶ୍ଚର୍ଯ୍ୟ ସହିତ ଖୁସି ଅନୁଭବ କରିଥିଲେ ଏବଂ ଏହି ଖେଳରେ ପ୍ରତିଯୋଗିତା କରିଥିବା ଅନ୍ୟ ଖେଳାଳିମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିବା ଦେଖାଯାଇଥିଲା।
ଖେଳାଳି ଶ୍ରୀଯୁକ୍ତ ସମରେନ୍ଦ୍ର ମିଶ୍ର।